ଇଣ୍ଡିଆର number 1 best fly ash bricks making machine। ଆଜିର ଏଇ ଭିଡିଓରେ ମୁଁ ଆପଣଙ୍କୁ ଜଣାଇବି ଇଣ୍ଡିଆର ଏମିତି ଏକ fly ash bricks making machine ବିଷୟରେ, ଯାହାକି ଫୁଲି ଅଟୋମେଟିକ ମେସିନ, ସବୁ କାମ ଅଟୋମେଟିକ କରିଥାଏ। ଯେମିତିକି ର ମେଟେରିଆଲକୁ ୱେଟ୍ କରିବା ହଉ, ର ମେଟେରିଆଲ କୋଉ ପରିମାଣରେ ଦରକାର ପଡିବ, ଏ ସବୁ ରେସିଓ ଆପଣ ଥରେ ସେଟ୍ କଲା ପରେ ମେସିନ ଅଟୋମେଟିକ ସବୁ କିଛି କରିଥାଏ। ଖାଲି ଏତିକି ନୁହେଁ, ମେସିନ ଅଟୋମେଟିକ ପାଣି ବି ନେଇଥାଏ। ଯୋଉ ପରିମାଣରେ ପାଣି ଦରକାର ପଡିବ, ମେସିନ ଅଟୋମେଟିକ ପାଣି ବି ନେବ, ଆଉ ତା ସହିତ ସିମେଣ୍ଟ ବି ଅଟୋମେଟିକ ନେବ। ଏ ସବୁ ରେସିଓ ଆପଣ ଥରେ ମେସିନ ସେଟ୍ କଲା ପରେ ମେସିନ ଅଟୋମେଟିକ ସବୁ କିଛି କରିଥାଏ। ଏଥିପାଇଁ ତ ଏ ମେସିନକୁ ଇଣ୍ଡିଆର number 1 best fly ash bricks making machine ବୋଲି କୁହାଯାଏ। ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ ଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡିଓକୁ। ତ ୟା ପୂର୍ବରୁ ଅନେକ ଗୁଡ଼ିଏ ଭିଡିଓରେ ମୁଁ ଆପଣଙ୍କୁ ବିଜନେସ ବିଷୟରେ ଜଣାଇଛି, କିନ୍ତୁ ଆଜିର ଏଇ ଭିଡିଓରେ ମୁଁ ଆପଣଙ୍କୁ ମେସିନ ବିଷୟରେ ଜଣାଇବି, କାରଣ ମେସିନକୁ ବୁଝିବା ନିହାତି ଜରୁରୀ। ମେସିନକୁ ବୁଝିଲେ ଆପଣ ବିଜନେସକୁ ଠିକ ସେ ବୁଝିପାରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ସର୍ବପ୍ରଥମେ ମେସିନ ଯୋଉଠି ତିଆରି ହେଉଛି ସେ ଫ୍ୟାକ୍ଟ୍ରି ମୁଁ ଆପଣଙ୍କୁ ଭିଜିଟ କରାଇବି, ତାପରେ ମୁଁ ଆପଣଙ୍କୁ ମେସିନ ବିଷୟରେ ସବୁ କିଛି ଡିଟେଲ୍ସରେ ବୁଝାଇବି। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଏ ମେସିନ ବିଷୟରେ ସବୁ କିଛି ଡିଟେଲ୍ସରେ ବୁଝିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡିଓଟି ଷ୍ଟାର୍ଟ କରିବା।
Shree Engineering fly ash bricks making machine, ଏହାର ଫ୍ୟାକ୍ଟ୍ରି ଓଡ଼ିଶା କେଉଁଝରରେ ଅବସ୍ଥିତ। ଖାଲି କେଉଁଝରରେ ନୁହେଁ, ଶ୍ରୀ ଇଞ୍ଜିନିୟରିଂର ତିନୋଟି ଜାଗାରେ ତିନୋଟି ଫ୍ୟାକ୍ଟ୍ରି ରହିଛି। ଦୁଇଟି ଫ୍ୟାକ୍ଟ୍ରି କେଉଁଝରରେ ରହିଛି, ଆଉ ଗୋଟିଏ ଫ୍ୟାକ୍ଟ୍ରି ରାଉରକେଲାରେ। ତ ଆଜିର ଏଇ ଭିଡିଓରେ ମୁଁ ଆପଣଙ୍କୁ କେଉଁଝରରେ ଥିବା ଶ୍ରୀ ଇଞ୍ଜିନିୟରିଂର ଗୋଟିଏ ଫ୍ୟାକ୍ଟ୍ରି ମୁଁ ଆପଣଙ୍କୁ ଦେଖେଇବି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କେଉଁଝରରେ ଥିବା ସେ ଫ୍ୟାକ୍ଟ୍ରି, ଯୋଉ ଫ୍ୟାକ୍ଟ୍ରିରେ ଶ୍ରୀ ଇଞ୍ଜିନିୟରିଂର ବଡ଼ ବଡ଼ ମେସିନ୍ ତିଆରି ହେଉଛି। ତ ଆପଣ ଦେଖିପାରୁଥିବେ କେତେ ବଡ଼ ଫ୍ୟାକ୍ଟ୍ରି, ବହୁତ ବଡ଼ ଏରିଆରେ ଏ ଫ୍ୟାକ୍ଟ୍ରି ତିଆରି ହେଇଛି। ଶ୍ରୀ ଇଞ୍ଜିନିୟରିଂ କମ୍ପାନୀର ନାଁ ଯେମିତି, କମ୍ପାନୀର କାମ ବି ସେମିତି। ଦୀର୍ଘ 10 ବର୍ଷ ଧରି Shree Engineering fly ash bricks making machine ତିଆରି କରୁଛନ୍ତି। ଆଉ କଷ୍ଟମରଙ୍କ ସୁବିଧା ପାଇଁ ସେମାନେ ଯାହା ବି ସବୁ ପାର୍ଟସ ମେସିନରେ ଲାଗିଥାଏ, ସେ ସବୁ ପାର୍ଟସ ଶ୍ରୀ ଇଞ୍ଜିନିୟରିଂ ତାଙ୍କ ନିଜ ଫ୍ୟାକ୍ଟ୍ରିରେ ତିଆରି କରନ୍ତି। ଅନ୍ୟ କେଉଁଠୁ ପାର୍ଟସ ଆଣି ସେମାନେ ଲଗାନ୍ତି ନାହିଁ। ସବୁ ଜିନିଷ ସେମାନେ ନିଜେ ତାଙ୍କ ଫ୍ୟାକ୍ଟ୍ରିରେ ତିଆରି କରୁଛନ୍ତି। ସେଥିପାଇଁ ଆପଣ ଯଦି ଶ୍ରୀ ଇଞ୍ଜିନିୟରିଂ ଟୁ ମେସିନ୍ ନେଉଛନ୍ତି, ତ ଆପଣଙ୍କୁ କୌଣସି ମୁହୂର୍ତ୍ତରେ କୌଣସି ଯଦି ପାର୍ଟସ ଦରକାର ପଡ଼ିବ, କୌଣସି ପାର୍ଟସ ଯଦି ଆପଣଙ୍କର ଖରାପ ହେଲା, ତାହେଲେ ଆପଣଙ୍କୁ ସଙ୍ଗେ ସଙ୍ଗେ ସେମାନେ ପ୍ରୋଭାଇଡ କରିଦେବେ। କାରଣ ଏମାନଙ୍କ ପାଖରେ ସବୁ ପ୍ରକାର ପାର୍ଟସ ଆଭେଲେବୁଲ ରହୁଛି, ସେମାନେ ସବୁ ପ୍ରକାର ପାର୍ଟସ ତିଆରି କରୁଛନ୍ତି। ତ ସେଥିପାଇଁ ଆପଣଙ୍କୁ କୌଣସି ଅସୁବିଧା ହବ ନାହିଁ। ଆଉ ତାଠୁ ଭଲ କଥା ହଉଛି, ଆପଣ ଯଦି ଶ୍ରୀ ଇଞ୍ଜିନିୟରିଂ ଟୁ ମେସିନ୍ ନେଉଛନ୍ତି, ତାହେଲେ ଯେକୌଣସି ମେସିନ୍ ଆପଣ ନିଅନ୍ତୁ, ସେଥିରେ ଆପଣଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ମିଳୁଛି। ତାମାନେ ଆପଣଙ୍କର ଗୋଟିଏ ବର୍ଷ ଭିତରେ ମେସିନରେ ଯଦି କିଛି ଫଲ୍ଟ ଆସିଲା, ଯଦି ମେସିନର କୌଣସି ପାର୍ଟସ ଖରାପ ହେଲା, ତାହେଲେ ଆପଣମାନଙ୍କୁ ଫ୍ରିରେ ସର୍ଭିସ ମିଳିବ। ତ ଏବେ ମୁଁ ଆପଣଙ୍କୁ ମୁଁ ଯୋଉ ମେସିନ୍ ବିଷୟରେ ଆପଣଙ୍କୁ ଷ୍ଟାର୍ଟିଂରେ ଜଣାଉଥିଲି, ଇଣ୍ଡିଆର number 1 best fly ash bricks making machine, ସେ ମେସିନ୍ ବିଷୟରେ ମୁଁ ଆପଣଙ୍କୁ ଏବେ ଜଣାଇବି। ତାର ପୁରା ସ୍ପେସିଫିକେସନ, ତାର ପୁରା ଡିଟେଲ୍ସ, ଆଉ କେମିତି ସେ ମେସିନ୍ କାମ କରିଥାଏ, ସେ ସବୁ ପ୍ରୋସେସ ବି ମୁଁ ଆପଣଙ୍କୁ ଦେଖେଇବି। ଷ୍ଟାର୍ଟିଂ ଟୁ ଏଣ୍ଡ ପର୍ଯ୍ୟନ୍ତ କଣ କଣ ସବୁ ମେସିନ୍ କାମ କରିଥାଏ, କେମିତି ସବୁ କାମ କରିଥାଏ, ଏ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଏବେ ଦେଖେଇବି।
ଇଏ ଯୋଉ ଆପଣ ବ୍ୟାଚିଂ ମେସିନ୍ ଦେଖୁଛନ୍ତି, ତିନୋଟି ବଡ଼ ବଡ଼ ହପର ଲାଗିଛି, ଏଥିରେ 12 ଟନ୍ ମାଲ ରହିଥାଏ। ଏଥିରେ ବିଭିନ୍ନ ପ୍ରକାର ର ମେଟେରିଆଲ ଢଳାଯାଏ, ଯେମିତିକି ଗୋଟିଏ ହପରରେ ଫ୍ଲାଇ ଆସ୍, ଆଉ ଗୋଟିଏ ହପରରେ କ୍ରସର ଡଷ୍ଟ, ଆଉ ଗୋଟିଏ ହପରରେ ସିମେଣ୍ଟ ଢଳାଯାଏ।
ଆଉ ଏଥିରେ ସେନ୍ସର ଲାଗିଛି, ଆପଣ ଯେତିକି ସେଟିଂ କରିବେ ଇଲେକ୍ଟ୍ରିକ ମେସିନରେ, ସେ ଆପେ ଆପେ ୱେଟ୍ ହେଇ ବେଲ୍ଟ ମାଧ୍ୟମରେ ମେନ୍ ପେନ୍ ମିକ୍ସରକୁ ଚାଲିଯିବ। ଇଏ ହପରକୁ ଆପଣ 2ରୁ 3 ଥର ଭରିବେ ଆଉ ଇଏ ମେସିନ୍ ପୁରା ଦିନ ଚାଲିବ, କାରଣ ଏହାର ସବୁକିଛି ଅଟୋମେଟିକ୍ ସେଟ୍ ହେଇଥାଏ। ତ ଆପଣଙ୍କୁ ବାରମ୍ବାର ଲେବର ଲଗାଇବାକୁ ପଡ଼ିବନି। ଏହା ଫଳରେ ଆପଣଙ୍କୁ ଲାଭ ଏହା ହେବ କି ଆପଣଙ୍କର ଲେବର ଖର୍ଚ୍ଚ ବଞ୍ଚିଯିବ, ଟାଇମ୍ କନଜମ୍ପସନ୍ ବି କମ୍ ହେଇଯିବ। ଯଦି ଆମେ ଏହାର ପରଫର୍ମାନ୍ସ କଥା କହିବା, ତ ଏହାଠୁ ଭଲ ପରଫର୍ମାନ୍ସ ବାଲା ମେସିନ୍ ମାର୍କେଟରେ ନାହିଁ। ଆଉ ଯେମିତିକି ଆପଣ ଦେଖିପାରୁଥିବେ, ଇଏ ଗ୍ୟାଦରିଂ ବେଲ୍ଟ, ଏଥିରେ ଏବେ ଫ୍ଲାଏ ଆସ୍ ଯାଉଛି। ଇଏ ଯୋଉ ଫ୍ଲାଏ ଆସ୍ ଆପଣ ଦେଖୁଛନ୍ତି, ଇଏ ଆପେ ଆପେ ୱେଟ୍ ହେଇ ଯାଉଛି।
ତାପରେ ନେକ୍ସଟ ଆପଣ ଇଏ ଯୋଉ ଦେଖୁଛନ୍ତି, ଇଏ ଆସିଲା କ୍ରସର ଡଷ୍ଟ। କ୍ରସର ଡଷ୍ଟ ସେତିକି ଆସିବ ଯେତିକି ଆପଣଙ୍କର ରିକ୍ୱାରମେଣ୍ଟ ରହିଥିବ, ଯେତିକି ଆପଣ ସେଟ୍ କରିଥିବେ। ତାପରେ ନେକ୍ସଟ ଆପଣ ଇଏ ଯୋଉ ଦେଖୁଛନ୍ତି, ଇଏ ଆସିଲା ସିମେଣ୍ଟ। ସିମେଣ୍ଟ ବି ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ ଆପଣ ଯେତିକି ସେଟ୍ କରିଥିବେ ସେତିକି ଆସିବ।
ଥରେ ଇଏ ର ମେଟେରିଆଲ ହପରରୁ ବାହାରିଲା ପରେ କନଭେୟାର ବେଲ୍ଟ ମାଧ୍ୟମରେ ସିଧା ଯାଇ ମେନ୍ ଫ୍ୟାନ୍ ମିକ୍ସରରେ ପହଞ୍ଚିବ।
ଆପଣ ଇଏ ଯୋଉ ଇନକ୍ଲୁଡିଂ କନଭେୟାର ଦେଖୁଛନ୍ତି, ଇଏ 30 ଫୁଟର ହେଇଥାଏ। ଆପଣ ଇଏ ଦେଖିପାରୁଥିବେ,
ହପରରୁ ଯେଉଁ ର ମେଟେରିଆଲ ଆସିଲା, ଇଏ ସବୁ ପେନ୍ ମିକ୍ସରକୁ ଯାଉଛି। ଇଏ ମେସିନର ସବୁଠାରୁ ଭଲ କଥା ହେଉଛି, ଏଥିରେ ଦୁଇଟି ପେନ୍ ମିକ୍ସର ଲାଗିଛି। ଆଉ ଏଥିରେ ଆପଣ ଯୋଉ ପେନ୍ ମିକ୍ସରକୁ ସିଲେକ୍ଟ କରିବେ, ସେଇ ପେନ୍ ମିକ୍ସରକୁ ଯିବ। ଦୁଇଟି ପେନ୍ ମିକ୍ସର ଲାଗିବା ଦ୍ୱାରା ଆପଣଙ୍କୁ ଏଥିରେ ବହୁତ ଲାଭ ହେବ। ଗୋଟିଏ ପେନ୍ ମିକ୍ସରରେ ମାଲ ରେଡି ହେଲା ପରେ ଆପଣ ତାକୁ ଅନଲୋଡ କରିପାରିବେ, ଆଉ ସେଇ ଟାଇମରେ ଆପଣ ଆଉ ଗୋଟିଏ ପେନ୍ ମିକ୍ସରରେ ମାଲକୁ ରେଡି କରିପାରିବେ। ଆଉ ଥରେ ଇଏ ସବୁ ର ମେଟେରିଆଲ ପେନ୍ ମିକ୍ସରକୁ ଆସିଲା ପରେ, ତାପରେ ନମ୍ବର ଆସିବ ପାଣିର। ପାଣି ବି ଏଥିରେ ଅଟୋମେଟିକ ଯିବ। ଯେତିକି ପାଣିର ଆବଶ୍ୟକ ସେତିକି ପାଣି ଯିବ। ଏହା ଫଳରେ କ'ଣ ହବ ନା, ଆପଣଙ୍କର ଯାହା ବି ବ୍ରିକ୍ସ ତିଆରି ହେବ, ସେ ସବୁ ସୁପର କ୍ୱାଲିଟି ବ୍ରିକ୍ସ ତିଆରି ହେବ। ଇଏ ଯୋଉ ଆପଣ ଦେଖିପାରୁଥିବେ ମାଲ ଅନଲୋଡିଂ ହେଉଛି, ଏଥିରେ ବି ଆପଣଙ୍କର ଅଟୋମେଟିକ ଡୋର ଓପନିଂ ରହିଛି। ତାପରେ ଆପଣ ଦେଖିପାରୁଥିବେ, ଇଏ ଯୋଉ ମାଲ ଆପଣ ଦେଖିଲେ ପେନ୍ ମିକ୍ସର ରେଡି ହେଲା, ଇଏ ଅଟୋମେଟିକ ଆଉ ଗୋଟିଏ କନଭେୟର ବେଲ୍ଟ ମାଧ୍ୟମରେ ମେନ୍ ହପରକୁ ଯିବ, ଯେଉଁଠି ଆପଣଙ୍କର ବ୍ରିକ୍ସ ତିଆରି ହେବ। ମେନ୍ ହପରକୁ ଆସିଲା ପରେ ଆପଣ ଦେଖିପାରୁଥିବେ, ଇଏ ଯୋଉ ଟ୍ରଲି ଲାଗିଛି, ଇଏ ଟ୍ରଲିରେ 2 HP ର ସ୍ରେକର ଲାଗିଛି, ପ୍ଲସ୍ ଏଥିରେ ମୁଲ୍ଡର ତଳେ ଏକ ଭାଇବ୍ରେଟର ଲାଗିଛି। 15 HP ର ହାଇ ଫ୍ରିକ୍ୱେନ୍ସି ଭର୍ଟିକାଲ ଭାଇବ୍ରେଟର ଲାଗିଛି। ଏଥିପାଇଁ ଇଏ ପୁରା ର ମେଟେରିଆଲ କଣ୍ଟାକ୍ଟ ହେଇଯାଉଛି ଆଉ ଫାଇନାଲ ବ୍ରିକ୍ସ ବାହାରୁଛି, ଆଉ ସିଏ ପୁଣି ସୁପର ବେଷ୍ଟ କ୍ୱାଲିଟିର ବ୍ରିକ୍ସ। ଆଉ ତା ସହିତ ଏଥିରେ ହାଇଡ୍ରୋଲିକର ବଡ଼ ବଡ଼ ଦୁଇଟି ସିଲିଣ୍ଡର ଲାଗିଛି,
ଯାହାଫଳରେ ଫୁଲ ପ୍ରେସରରେ ଷ୍ଟ୍ରୋକ୍ ହେଇଥାଏ ଆଉ ର ମେଟେରିଆଲ ଭଲ ଭାବରେ କଣ୍ଟାକ୍ଟ ହେଇଥାଏ। ଆଉ ଇଏ ମେସିନରେ ଆପଣ ପର ଷ୍ଟ୍ରୋକରେ 16ଟି ଇଟା ତିଆରି କରିପାରିବେ।
ତା ସହିତ ଆପଣ ଏଥିରେ ଡାଇ ଚେଞ୍ଜ କରି ଅଲଗା ଅଲଗା ଭେରାଇଟିର ବ୍ରିକ୍ସ ବି ତିଆରି କରିପାରିବେ।
ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିଦେଉଛି, ଆପଣ ଯେଉଁ ପ୍ୟାଲେଟ୍ ଦେଖୁଛନ୍ତି, ଯେଉଁ ପ୍ୟାଲେଟ୍ରେ ବ୍ରିକ୍ସ ରହିଛି, ଅନ୍ୟ କମ୍ପାନୀ ମାନଙ୍କରେ ଏଇ ପ୍ୟାଲେଟ୍ରେ ବ୍ରିକ୍ସକୁ ରଖି ଖରାରେ ଶୁଖାଯାଏ। କିନ୍ତୁ
ଆପଣ ଯଦି ଶ୍ରୀ ଇଞ୍ଜିନିୟରିଂ ଟୁ ମେସିନ୍ ନେଉଛନ୍ତି, ତାହେଲେ ଇଏ ମେସିନରେ ତିଆରି ହେଉଥିବା ବ୍ରିକ୍ସ ଏତେ ମଜବୁତ ହେଇଥାଏ କି ଆପଣ ଡାଇରେକ୍ଟ ତାକୁ ଖରାରେ ଶୁଖେଇ ପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ପ୍ୟାଲେଟ୍ର ଆବଶ୍ୟକ ପଡ଼ିବନି, ଯାହାଫଳରେ ଆପଣଙ୍କର 10ରୁ 12 ଲକ୍ଷ ଟଙ୍କା ସେଭ୍ ହେଇଯିବ। ତାମାନେ ଆପଣ ପ୍ରତ୍ୟେକ ବର୍ଷ ଇଏ ପ୍ୟାଲେଟ୍କୁ ଚେଞ୍ଜ କରିବେ, ନୂଆ ପ୍ୟାଲେଟ୍ ଆଣିବେ, ତ ପୁଣି ଆପଣଙ୍କର 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ଯିବ। ତ ଆପଣ ଯଦି ଶ୍ରୀ ଇଞ୍ଜିନିୟରିଂର ମେସିନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ଇଏ ଖର୍ଚ୍ଚ ଆପଣଙ୍କର ସେଭ୍ ହେଇଯିବ। ପ୍ରତ୍ୟେକ ବର୍ଷ ଆପଣଙ୍କର 10ରୁ 12 ଲକ୍ଷ ଟଙ୍କା ଆପଣଙ୍କର ସେଭ୍ ହେଇଯିବ। ତାପରେ ଆମେ ଯଦି ଏ ମେସିନ୍ର ଆଉ କିଛି ଫିଚର କଥା କହିବା, ତାହେଲେ ଏଥିରେ ଟଚ୍ ସ୍କ୍ରିନ୍ ପ୍ୟାନେଲ ରହିଛି, ଯେଉଁଥିରେ ଆପଣ ପୁରା ସେଟିଂ କରିପାରିବେ। ଆଉ ତା ସହିତ ଏଥିରେ ଲୋଡ ସେଲ୍ ବି ଲାଗିଛି। ଆଉ ଏ ମେସିନରେ ଅନେକ ଗୁଡ଼ିଏ ସେନ୍ସର ବି ଲାଗିଛି, ଯାହାଫଳରେ ଏ ମେସିନ୍ ଫୁଲି ଅଟୋମେଟିକ ଚାଲିଥାଏ। ଖାଲି ଏତିକି ନୁହଁ, ଇଏ ମେସିନ୍ ଲେଟେଷ୍ଟ ଜର୍ମାନ ଟେକ୍ନୋଲୋଜିରେ ତିଆରି ହେଇ,
ଯାହାକି ୱାର୍ଲଡର ନମ୍ବର 1 ଟେକ୍ନୋଲୋଜି ବୋଲି କୁହାଯାଏ।
ଆଉ ଏ ମେସିନ୍ର 23,000 ପ୍ରଡକ୍ସନ କାପାସିଟି ରହିଛି। ମଡେଲ ନମ୍ବର SESBM16FAP। ମୁଁ ଆପଣମାନଙ୍କୁ ଏ ମେସିନ୍ର ପୁରା ଡିଟେଲ୍ସରେ ଆପଣମାନଙ୍କୁ ବୁଝେଇଲି, ଏହାର ସବୁ କିଛି ପ୍ରୋସେସିଂ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ ଯଦି ଚାହୁଁଛନ୍ତି ଏ ମେସିନ୍କୁ ନେବା ପାଇଁ, ତାହେଲେ ଆପଣ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖୁଛନ୍ତି, ସେ ନମ୍ବରରେ ଆପଣ କଲ୍ କରି ଶ୍ରୀ ଇଞ୍ଜିନିୟରିଂ ସହିତ କଥା ହେଇପାରିବେ। ଆଉ ଏ ମେସିନ୍ ବିଷୟରେ ଆଉ କିଛି ଡିଟେଲ୍ସରେ ବୁଝିବା ପାଇଁ ଚାହିଁଲେ ଆପଣ ବୁଝିପାରିବେ ଆଉ ଏ ମେସିନ୍କୁ ଆପଣ ନେଇପାରିବେ। ଖାଲି ଏଇ ଗୋଟିଏ ମଡେଲ ନୁହେଁ, ଶ୍ରୀ ଇଞ୍ଜିନିୟରିଂ ଏମିତି ଅନେକ ଗୁଡ଼ିଏ ମଡେଲ ତିଆରି କରୁଛନ୍ତି, ଯେମିତିକି SESBM20FAP, ଏଥିରେ ଆପଣଙ୍କୁ 25,000 ପ୍ରଡକ୍ସନ କାପାସିଟି ମିଳିବ। ସେହିପରି ମଡେଲ ନମ୍ବର SESBM24FAP, ଏଥିରେ ବି ଆପଣଙ୍କୁ 35,000 ପ୍ରଡକ୍ସନ କାପାସିଟି ମିଳିବ। ମଡେଲ ନମ୍ବର SESBM30FAP, ଏଥିରେ ଆପଣମାନଙ୍କୁ 45,000 ପ୍ରଡକ୍ସନ କାପାସିଟି ମିଳିବ। ମଡେଲ ନମ୍ବର SESBM40FAP, ଏଥିରେ ବି ଆପଣମାନଙ୍କୁ 55,000 ପ୍ରଡକ୍ସନ କାପାସିଟି ମିଳିବ। ତ ପୁଣି ଇଏ ସବୁ ମେସିନର ଯୋଉ ମଡେଲ ନମ୍ବର ମୁଁ ଆପଣଙ୍କୁ କହିଲି, ଇଏ ସବୁ ଫୁଲି ଅଟୋମେଟିକ ମେସିନ। ତ ଆପଣ ଯଦି ଏ ମେସିନର କୋଟେସନ ଦରକାର କି ଆପଣଙ୍କୁ ଏ ମେସିନ ଦରକାର, ତାହେଲେ ଆପଣ ତାଙ୍କ କମ୍ପାନୀ ଭିଜିଟ କରିପାରିବେ। କମ୍ପାନୀର ଆଡ୍ରେସ ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଦେଇଦେଇଛି। ଆଉ ତା ସହିତ ଆପଣ ଯୋଉ କଣ୍ଟାକ୍ଟ ନମ୍ବର ଦେଖୁଛନ୍ତି, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରି ତାଙ୍କ ସହିତ କଥା ହେଇପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ବି ଏମିତି କିଛି ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଥିଲେ ସେମାନେ ବି ଇଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତଳେ ଯାଇଥିବା ରେଡ୍ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।